ଯୋଉ ଆନନ୍ଦ ଏଇ ଭିତ୍ତିଭୂମି ବିକାଶ ଦଉଛି, ଏଇ ଫ୍ଲାଇଓଭର ଦଉଛି, ମତେ କାହିଁ ଲାଗୁନି କୌଣସି ବିକାଶ କାର୍ଯ୍ୟ ମତେ ଏତେ ଆନନ୍ଦ, ଏତେ ସନ୍ତୁଷ୍ଟି ଦେଇଛି। 2019ରେ ଯେତେବେଳେ ସମସ୍ତଙ୍କର ଆଶୀର୍ବାଦରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଲୋକଙ୍କର ସେବା କରିବା ପାଇଁ ସୁଯୋଗ ପାଇଲି, ସେତେବେଳେ ଏଇଟା ପ୍ରଥମ ପ୍ରୋଜେକ୍ଟ ଥିଲା ଯୋଉଟା ହାତକୁ ନେଲି। କେମିତି ନେଲି? ଆଦରଣୀୟ ପ୍ରିୟଦର୍ଶୀ ବାବୁ ସେତେବେଳେ ଅନ୍ୟ ଜାଗାରେ ଥିଲେ, ଆପଣମାନେ ଜାଣିଛନ୍ତି। ସେ ତାଙ୍କର ସହକର୍ମୀମାନଙ୍କ ସାଙ୍ଗରେ ସେତେବେଳେ ଆସିଥିଲେ, ଆବେଦନ ଦେଇଥିଲେ ଯେ ହଂସପାଲ ଠାରେ ଗୋଟେ ଫ୍ଲାଇଓଭର ହଉ। ଆମର ମାନସ ମହାନ୍ତି ବାବୁ ବସିଛନ୍ତି, ସେ ଆସିଥିଲେ, ହଂସପାଲ ଠାରେ ଫ୍ଲାଇଓଭର ହଉ। ପ୍ରଭାତ ଦାସ ବାବୁ ଅଛନ୍ତି, ସେ ଆସିକି କହିଥିଲେ ତାଙ୍କର ସହକର୍ମୀମାନଙ୍କୁ ନେଇକି ଏଠି ଫ୍ଲାଇଓଭର ହଉ। ବିଭିନ୍ନ ସମୟରେ ବହୁତ ସଂଖ୍ୟାରେ ଆଦିବାସୀମାନେ ଆସିକି ଅନୁରୋଧ କରିଥିଲେ। ବିଶ୍ୱାସ କରନ୍ତୁ, ନୂଆ ନୂଆ ଆସିଥିଲି, ଜାଣିନଥିଲି କାମର ପ୍ରକ୍ରିୟା ପ୍ରକୃତି। ସିଧା ଗଲି ଆଦରଣୀୟ ମନ୍ତ୍ରୀ ନୀତିନ ଗଡ଼କରୀ ଜି ପାଖକୁ, ଦିଲ୍ଲୀ ତାଙ୍କର ଘରକୁ, ଆଉ ତାଙ୍କୁ ଯାଇକି କହିଲି ଯେ ବଡ଼ କାମ ଏଟା, ମତେ ଆପଣ ସାଙ୍କସନ କରିବେ, ଦେବେ, ଏଟା ଯେମିତି ହେଲେ ହେବାର ଅଛି। ମୁଁ ଆପଣ ସମସ୍ତଙ୍କ ସାମ୍ନାରେ କହିବାକୁ ଚାହୁଁଛି ଯେ ମୁଁ ତାଙ୍କ ସାମ୍ନାରେ ନତମସ୍ତକ। ସାଙ୍ଗେ ସାଙ୍ଗେ ସେ ମିଟିଂ ଶେଷ ହେଲା ପରେ ସେ କହିଲେ ହଂସପାଲରେ ଫ୍ଲାଇଓଭର ହବ, ଯେତେ ଟଙ୍କା ଲବ NHAI ଦବ। ଆଜି ଆମେ ସମସ୍ତେ ଜାଣିଛୁ ଯେ 24 କୋଟି ଟଙ୍କାର, 24 କ୍ରୋର, 24 କୋଟି ଟଙ୍କାର ହଂସପାଲ ଠାରେ ଫ୍ଲାଇଓଭର ଲୋକାର୍ପିତ ହେବାକୁ ଯାଉଛି। ଆପଣମାନେ ଜାଣିଥିଲେ, କେତେ ଜଣ ମୋ ସାଙ୍ଗରେ ଥିଲେ, ଅଗଷ୍ଟ 2024ରେ ଆମେ କଟକ ଭୁବନେଶ୍ୱର ରାଇଟ୍ ହ୍ୟାଣ୍ଡ ସାଇଡ୍ ଯୋଉ ରୋଡ, ଯୋଉ ଫ୍ଲାଇଓଭର ଦେଖୁଛନ୍ତି, ତାକୁ ଲୋକାର୍ପିତ କରିଥିଲୁ। ଆମେ ଭେହିକଲ ପାସ୍ କରେଇଲୁ। ଆଜି ଦେଖୁଛନ୍ତି କେତେ ଗାଡ଼ି ଯାଉଛି। କିନ୍ତୁ ଏଇ କାମଟା ରହିଯାଇଥିଲା ଯୋଉଠି ଆମେ ବସିଛୁ, ଏଟା Bhubaneswar Cuttack left hand side, Bhubaneswar Cuttack left hand cider କାମ ରହିଯାଇଥିଲା। ଆଜି ୟାକୁ ଆମେ ଲୋକାର୍ପିତ କରୁଛୁ। ଏଇ ସଭା ପରେ ଆପଣମାନେ ଦେଖିବେ ଯେ ଏଠି ଗାଡ଼ି ଯିବା ପାଇଁ ଆରମ୍ଭ କରିଦେଲା, ଯେ ଚାହିଁବେ ଯିବା ଆସିବା କରିପାରିବେ। ବନ୍ଧୁଗଣ, ୟାର ଇତିହାସ ରହିଛି। ଆଜି ବୀରେନ୍ଦ୍ର ବାବୁ ବସିଛନ୍ତି, ତାଙ୍କର ସହକର୍ମୀ ମାନେ ଅଛନ୍ତି, ସେମାନେ ବହୁତ ପରିଶ୍ରମ କରିଛନ୍ତି। ଏଇଟା ସହଜ ନଥିଲା କରିବା, ଏଇଟା ଆପଣ ସମସ୍ତଙ୍କୁ କହିବାକୁ ଚାହୁଁଛି। ଜୁନ 2020 ମନେ ରଖିବେ, ଜୁନ 2020 କାମ ଆମେ ଆରମ୍ଭ କରିଥିଲୁ। ମୁଁ ତାରିଖ କହିଦଉଛି ଆଜ୍ଞା, ଭୁଲି ପାରିବି ନାହିଁ। 5 ଜୁନ 2020 କାମ ଆରମ୍ଭ କରାଯାଇଥିଲା। ମୋର କାଗଜ ବି ଦେଖିବାର ନାହିଁ, ମୁଁ ଏତେ ଭଲ ଭାବରେ ଇଏ ପ୍ରୋଜେକ୍ଟ ସହିତ ଜଡ଼ିତ ଅଛି। 5 ଜୁନ 2020 କାମ ଆରମ୍ଭ ହେଲା, କିନ୍ତୁ ବିଭିନ୍ନ କାରଣ ଯୋଗୁଁ ବିଳମ୍ବ ହେଲା। ଆଜି 4.5 ବର୍ଷ ପରେ ଆମେ ଏଇଟାକୁ ଲୋକାର୍ପିତ କରୁଛୁ। 4.5 ବର୍ଷ ପରେ, ଚିନ୍ତା କର ବନ୍ଧୁଗଣ। କାରଣ କଣ ଥିଲା ଯେ ଛତିଶଗଡ଼ର ଯେ କଣ୍ଟ୍ରାକ୍ଟର ଥିଲେ ସେ ବିଳମ୍ବ କଲେ, ଅତିକ୍ରମଣ ଥିଲା, ଯାହାକୁ ଆମେ ଏନକ୍ରୋଚମେଣ୍ଟ କହୁଛୁ, ଗୋଟେ ହରିଜନ ବସ୍ତି ଥିଲା, ସେ ସବୁ ହଟେଇବାର ଥିଲା। ତତ୍କାଳୀନ ରାଜ୍ୟ ସରକାରଙ୍କର କାମ ଥିଲା ଅତିକ୍ରମଣ ହଟେଇବା, ଏନକ୍ରୋଚମେଣ୍ଟ ହଟେଇବା, ରିମୁଭ କରିବା ଆଉ ସେ ବସ୍ତିକୁ ସ୍ଥାନାନ୍ତରିତ କରିବା। ସେଥିରେ ଡେରି ହେଲା। ତା ଛଡ଼ା କୋଭିଡ ଆସିଗଲା 2 ବର୍ଷ ହାତରେ, ସେଇଥିପାଇଁ ଟିକେ ରହିଗଲା, ଆମକୁ ଡିଲେ ହେଲା। ତା ଛଡ଼ା ଫ୍ଲାଇ ଆଶ୍ और ମୋରମ ଯୋଉଟା ଦରକାର ଏଠି, ସେଇଟା ଉପଲବ୍ଧ ହଉନଥିଲା। କିନ୍ତୁ ଆଜି ସମାଧାନର ସମୟ ଅଛି, ଆଜି ଉଦ୍ଘାଟନର ସମୟ ଅଛି। ଆମେ ସେ ସମସ୍ୟା ଭିତରକୁ ଯିବା ନାହିଁ। अंत भला तो सब भला, all's well that ends well। ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମେ 24 କୋଟି ଟଙ୍କାର କାର୍ଯ୍ୟ ଶେଷ କଲୁ ଆଉ ଆଜି ଆରମ୍ଭ ହେଇଯିବ କାମ। ଗାଡ଼ି ଲୋକ ଯିବାକୁ ଆରମ୍ଭ କରିବେ।
ଦି ତିନିଟା କଥା ଆହୁରି କହିବାକୁ ଚାହୁଁଛି। ବଡ଼ ବଡ଼ ସ୍ୱପ୍ନ ଆମେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଦେଖୁଛୁ। ମୁଁ କହିବି ନାହିଁ, ଆମେ ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଟାଣିବାକୁ ପଡୁଛି। ବନ୍ଧୁଗଣ, ପଳାଶୁଣୀରେ ଓଭରବ୍ରିଜ ହେବାକୁ ଯାଉଛି, ଆପଣମାନେ ସମସ୍ତେ ଏ କଥା ଜାଣିଛନ୍ତି। ପଳାଶୁଣୀ ଠାରେ ଇଏ ଯୋଉ ଓଭରବ୍ରିଜ ହବ, ଫୁଟ ଓଭରବ୍ରିଜ, ଯାହାକୁ ଆମେ ମାର୍ଚ୍ଚ ପ୍ରଥମ ସପ୍ତାହରେ ଉଦ୍ଘାଟନ କରିବୁ। ଆପଣ ରେଡି ହେଇଯାଆନ୍ତୁ। ବହୁତ ଆକ୍ସିଡେଣ୍ଟ ହଉଛି, ହଉଛି ନା ନାଇଁ? ଶୁଭୁଛି ତ? ପଳାଶୁଣୀ ଫୁଟ ଓଭର ବ୍ରିଜ ମାର୍ଚ୍ଚ ପ୍ରଥମ ସପ୍ତାହରେ ଆମର ବୀରେନ୍ଦ୍ର ବାବୁଙ୍କର ଉପସ୍ଥିତିରେ, ଆପଣଙ୍କର ଉପସ୍ଥିତିରେ ଉଦ୍ଘାଟିତ ହବ। ଆମେ କରିବା, ସାଂସଦ କରିବେ ନାହିଁ, ଆମେ କରିବା। ଦ୍ୱିତୀୟ କଥା, କ୍ୟାପିଟାଲ ରିଜନ ରିଙ୍ଗ ରୋଡ ଆପଣଙ୍କର ଏରିଆ ନାହିଁ, କିନ୍ତୁ ଜାଣନ୍ତୁ ଭୁବନେଶ୍ୱର ବାସୀ, ଓଡ଼ିଶାବାସୀ, ଆପଣ ରାମେଶ୍ୱର ଠାରୁ ଟାଙ୍ଗି ଚୌଦ୍ୱାର କଟକ ପର୍ଯ୍ୟନ୍ତ 111 kilometre capital region ring road, ଏଇ କାର୍ଯ୍ୟ ଅପ୍ରିଲ ମାସରେ ଆରମ୍ଭ ହେଇଯିବ। 6,500 କୋଟି ଟଙ୍କାର କାର୍ଯ୍ୟ। ଆଉ ଥରେ କହିବି, 6,500 କୋଟି ଟଙ୍କାର କାର୍ଯ୍ୟ ଅପ୍ରିଲ ମାସରେ ଆରମ୍ଭ ହେବାକୁ ଯାଉଛି। ତୃତୀୟ ମୁଁ କହିବି, ଆମର ଫୁଲନଖରା ଠାରେ ଶିକ୍ଷା ଓ ଅନୁସନ୍ଧାନ ପାଖରେ ଫୁଲନଖରାରେ ଫୁଟ ଓଭର ବ୍ରିଜର କାର୍ଯ୍ୟ ବହୁତ ଶୀଘ୍ର ଆରମ୍ଭ ହବ। ଭିତ୍ତି ପ୍ରସ୍ତର ସମୟରେ ଆମେ ସମସ୍ତେ ଉପସ୍ଥିତ ରହିବା। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ବିକାଶ କାର୍ଯ୍ୟ, ଭିତ୍ତିଭୂମି ବିକାଶ କାର୍ଯ୍ୟ ହଉଥିବ, ଆପଣମାନେ ଦେଖିବେ। ବନ୍ଧୁଗଣ, ରାଜନୀତିର ଅର୍ଥ ଆମ ପାଇଁ, ମୋର ସହକର୍ମୀ ମାନଙ୍କ ପାଇଁ ତିନିଟା। ମୋର ସମସ୍ତ ସହକର୍ମୀ ତଳେ ଉପରେ ବସିଛନ୍ତି, କେତେ ଜଣ ଠିଆ ଅଛନ୍ତି। ପ୍ରଥମ ହଉଛି ଆମକୁ ବିକାଶ କାର୍ଯ୍ୟ କରିବାର ଅଛି, ଦ୍ୱିତୀୟ ହଉଛି ଲୋକଙ୍କର ସେବା ହଉ, ଆଉ ତୃତୀୟ ହଉଛି ଲୋକଙ୍କର ଅଭିଯୋଗ ଶୁଣାଣି ହଉ ଓ ସମାଧାନ ହଉ। ଇଏ ତିନିଟା ହିଁ ଆମ ରାଜନୀତିର ଲକ୍ଷ୍ୟ, ଆମ ରାଜନୀତିର ଉଦ୍ଦେଶ୍ୟ। ଚତୁର୍ଥ ଲକ୍ଷ୍ୟ ମୁଁ ଜାଣିନାହିଁ। ଆମ ସମସ୍ତଙ୍କୁ ମିଶିକି କାମ କରିବାର ଅଛି। ବିକାଶର କୌଣସି ଦଳ ନଥାଏ। ମୁଁ କେବେ ବି କହିବି ନାହିଁ ଯେ ନିର୍ଦ୍ଦିଷ୍ଟ ଦଳ ଯୋଗୁଁ ହେଲା, ନାହିଁ। ଏଇଟା ସମସ୍ତଙ୍କର କାର୍ଯ୍ୟ, ସମସ୍ତଙ୍କର ଅବଦାନ। ଧର୍ମ, ଜାତି, ରାଜନୈତିକ ଦଳର ଉର୍ଦ୍ଧ୍ୱରେ ଯାଇକି ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ଆମେ ସମସ୍ତେ ମିଶିକି ବହୁତ କାମ କରିବା। ଆଜି 24 କୋଟି ଟଙ୍କାର ଫ୍ଲାଇଓଭର ଲୋକାର୍ପିତ ହେଉଛି, ଆମମାନେ ସମସ୍ତେ ମିଶିକି ଲୋକାର୍ପିତ କରିଛୁ। ଭୁବନେଶ୍ୱର ସହର ପାଇଁ ବହୁତ ସ୍ୱପ୍ନ ଆମେ ଦେଖୁଛୁ। ଏଇଟା ଆପଣମାନଙ୍କୁ କହିବାକୁ ଚାହେଁ ଯେ 600 ମିଟର ଯଦି ସବୁ ଷ୍ଟ୍ରକ୍ଚର ଇନକ୍ଲୁଡ କରିବେ, ୟାର ଲେନ୍ଥ ହେଉଛି 600 ମିଟର। 600 ମିଟରର କାର୍ଯ୍ୟ ଆପଣମାନେ ଦେଖିଲେ, ଏଇଟା ବହୁତ ବିରାଟ କାର୍ଯ୍ୟ। 24 କ୍ରୋର ୱାର୍ଥ ୱାର୍କ ଆଜି ଲୋକାର୍ପିତ ହେଲା। ଆପଣ ସମସ୍ତଙ୍କୁ ବଧେଇ ଦଉଛି। ଏଠି ଦୁଇ ଜଣ ବସିଛନ୍ତି, ଜଣେ ଅଛନ୍ତି ପ୍ରଭାତ ଦାସ ବାବୁ, ଆଉ ଜଣେ ହେଉଛନ୍ତି ବିଶ୍ୱନାଥ ବାବୁ, ଆମର ଅତି ପ୍ରିୟ ସହକର୍ମୀ ପ୍ରିୟଦର୍ଶୀ ବାବୁ, ଯାହାଙ୍କ ବିନା ଉତ୍ତର ଭୁବନେଶ୍ୱର ବିକାଶ ମୁଁ ଚିନ୍ତା ହିଁ କରିପାରେ। ତିନି ଜଣ ଆଜ୍ଞା, ଏ ତିନି ଜଣ ମତେ ବସିବାକୁ ଦେବାକୁ ଶୋଇବାକୁ ଦଉନାହାନ୍ତି। ସବୁବେଳେ ଆସିକି ପିଟିସନ ଦଉଥିବେ, ଏଇଟା କରନ୍ତୁ, ସେଇଟା କରନ୍ତୁ। ଆପଣ ଦେଖିଲେ, ବର୍ତ୍ତମାନ ପ୍ରଭାତ ବାବୁ ଆସିକି ତିନିଟା ପିଟିସନ ଦେଲେ, ଏଜେଣ୍ଡା ସେଟ୍ କରିଦଉଛନ୍ତି, ଏଇଟା କଲେ କିନ୍ତୁ ସେଇଟା ବି କରନ୍ତୁ। ଏଇଟା ହିଁ ଦରକାର। ଆମେ ଚାହୁଁଛୁ ଆପଣଙ୍କର ମାର୍ଗଦର୍ଶନ। ମୁଁ ଦେଖୁଛି ରେସିଡେଣ୍ଟ ୱେଲଫେୟାର ଆସୋସିଏସନର ବରିଷ୍ଠ ନାଗରିକ ମାନେ ବି ଏଠି ବସିଛନ୍ତି। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ କୁହନ୍ତୁ ଆପଣଙ୍କର ଏରିଆରେ ଆଉ କୋଉ କାମ ହବ। ମୁଁ ସବୁବେଳେ ଜାଣିଛି, 28 ବର୍ଷ, 24 ବର୍ଷ ଚାକିରିରେ ଥିଲି ଆଉ ବର୍ତ୍ତମାନ 5 ବର୍ଷ ଏପଟେ ଅଛି ରାଜନୀତିରେ। ଗୋଟିଏ ଜିନିଷ ଜାଣିଛି, ଭଲ କାମ କରିବା ପାଇଁ ଅଥକ ପରିଶ୍ରମ ଆଉ ସାଧନା ଦରକାର। ସାଧନ ସଂସାଧନ ପଳେଇ ଆସେ, ସବୁ କାମ ହବ, ଗୋଟିଏ ପରେ ଗୋଟିଏ କାମ ହବ। ଆମ ସମସ୍ତଙ୍କର କଲ୍ୟାଣ ହଉ। 2025ରେ ଆପଣ ସମସ୍ତେ ଆନନ୍ଦିତ ରୁହନ୍ତୁ, ପ୍ରଫୁଲ୍ଲିତ ରୁହନ୍ତୁ। ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା ହବ। ଆଉ ବର୍ତ୍ତମାନ ପଳାଶୁନି ଫୁଟ ଓଭର ବ୍ରିଜର ଉଦ୍ଘାଟନ ପାଇଁ ଯୋଉଟା ମାର୍ଚ୍ଚର ପ୍ରଥମ ସପ୍ତାହରେ ହବ, ତା ପାଇଁ ଆମର ମଣ୍ଡଳ ସଭାପତି ପ୍ରିୟଦର୍ଶୀ ବାବୁ और ଆପଣ ସମସ୍ତେ ରେଡି ହେଇଯାଆନ୍ତୁ। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଆମେ କାମ କରୁଥିବା। ଆପଣ ସମସ୍ତଙ୍କୁ ବହୁତ ଧନ୍ୟବାଦ। କିନ୍ତୁ ତା ପୂର୍ବରୁ ମୁଁ ବହୁତ ଧନ୍ୟବାଦ ଆଉ ଥରେ NHAI ର ଅଧିକାରୀମାନଙ୍କୁ ଦେବାକୁ ଚାହିଁବି ଆଉ ବହୁତ ସମ୍ମାନ, ବହୁତ ଶ୍ରଦ୍ଧା ସହିତ ଆଦରଣୀୟ ନୀତିନ ଗଡ଼କରୀଜୀଙ୍କର ନାଁ ମୁଁ ଆଉ ଥରେ ନେବାକୁ ଚାହୁଁଛି। ଆଦରଣୀୟ ନୀତିନ ଗଡ଼କରୀଜୀ ଯେତେବେଳେ ଭୁବନେଶ୍ୱର ଆସିବେ, ମୋର ବହୁତ ଇଚ୍ଛା ଯେ ହଂସପାଲର ମିଡିଆନ ହେଇଯାଇଥିବ, ଇଏ ସବୁ ଠିକ ହେଇଯାଇଥିବ, ତାଙ୍କୁ ଗାଡ଼ିରେ ଆସିକି ମୁଁ ବୁଲେଇ ଦେବି ଯେ ଆପଣଙ୍କ ଯୋଗୁଁ ମୋର ପ୍ରଥମ ପ୍ରୋଜେକ୍ଟ ହେଇପାରିଛି। ଆପଣ ସମସ୍ତଙ୍କୁ ବଧାଇ, ଧନ୍ୟବାଦ। ପଳାଶୁନି ଠାରେ ମାର୍ଚ୍ଚରେ ଆପଣଙ୍କ ସାଙ୍ଗରେ ଦେଖା ହବ। ବହୁତ ବହୁତ ଧନ୍ୟବାଦ, ନମସ୍କାର। ମୋ ସାଙ୍ଗରେ କହିବେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେତେବେଳେ ଏ ରାସ୍ତା ତିଆରି ହେଲା, ନ୍ୟାସନାଲ୍ ହାଇୱେ ତିଆରି ହେଲା, ଆରମ୍ଭ ହେଲା ଏଇ ଯେଉଁ 5 ବର୍ଷ ତଳେ, ସେତେବେଳେ ଏଇଠି ଗୋଟେ ଅଣ୍ଡରପାସ୍ କରିବା ପାଇଁ ବ୍ୟବସ୍ଥା କରିଥିଲେ ଏବଂ ଅଣ୍ଡରପାସ୍ଟା ଆମ ପ୍ରତିବାଦ ସତ୍ତ୍ୱେ ଗୋଟେ ଅଣ୍ଡରପାସ୍ କରିଦେଇଥିଲେ, ଯାହାକୁ ଏବଂ ଆମେମାନେ ବାଡ଼େଇକିରି ଭାଙ୍ଗିଲୁ ଏବଂ ଯାହାଫଳରେ ମୋ ନାଁରେ ବର୍ତ୍ତମାନ ପର୍ଯ୍ୟନ୍ତ କେସ୍ଟେ ରହିଛି ଥାନାରେ। ତେଣୁ ସେତେବେଳେ ମୋତେ ଧମକ ଦିଆହେଲା ଯେ ଆପଣଙ୍କୁ ଯେହେତୁ ଅଣ୍ଡରପାସ୍ ଭାଙ୍ଗିଛନ୍ତି, ଆପଣଙ୍କୁ ଜେଲରେ ପୁରା ହେବ। ମୁଁ କହିଲି, ମୁଁ ଜେଲ୍ ବହୁତ ଥର ଯାଇଛି, ସୀମା ଆନ୍ଦୋଳନରେ ଯାଇଛି, ବ୍ଲଡ଼ ବ୍ୟାଙ୍କ ଗଣ୍ଡଗୋଳରେ ଯାଇଛି ଜେଲ୍। ତେଣୁ ଜେଲ୍ ଯିବାଟା ମୋ ପାଇଁ ବଡ଼ କଥା ନୁହଁ କି ନୂଆ କଥା ନୁହେଁ। ମୁଁ ଜଗତର ମଙ୍ଗଳ ପାଇଁ, ଲୋକଙ୍କର ମଙ୍ଗଳ ପାଇଁ, ଏ ଅଞ୍ଚଳର ମଙ୍ଗଳ ପାଇଁ ଯାହା ଆବଶ୍ୟକ ମୁଁ ତାହା ନିଶ୍ଚୟ କରିବି। ଆବଶ୍ୟକ ଅବସ୍ଥାରେ ମୋତେ ଜେଲ୍ ଗଲେ ମଧ୍ୟ ମୋର ସାମାନ୍ୟ ଦୁଃଖ ନାହିଁ। ଯାହା ହଉ, ସରକାର ସଭା ଶେଷରେ ଆମ କଥା ଶୁଣିଲେ ଏବଂ ମ୍ୟାଡ଼ାମ୍, ବର୍ତ୍ତମାନ ଯେଉଁ ଆମର MP madam ଅଛନ୍ତି, MP madam ଆମ ପ୍ରତି ଆମର କଥା ଶୁଣିକିରି କହିଲେ ନା, ଅନୁଭବ କଲେ ଯେ ନା, ଏ ଅଞ୍ଚଳରେ ଗୋଟେ ଫ୍ଲାଏଓଭର ହେବା ଉଚିତ ଏବଂ ସେ ଯାଇ ନୀତିନ ଗଡ଼କରୀଙ୍କ ସାଙ୍ଗରେ ଆଲୋଚନା କଲେ ଏବଂ ତାଙ୍କର ଆଲୋଚନା ଫଳରେ ଇଏ ଫ୍ଲାଏଓଭରଟି ସମ୍ଭବ ହେଲା। ଏବଂ ଏ ଫ୍ଲାଏଓଭର ତିଆରି ହେବାକୁ ଯାହା ହଉ 3 ବର୍ଷ, 3.5 ବର୍ଷ ଲାଗିଗଲା ଏବଂ ଶେଷରେ ମୁଁ ଧନ୍ୟବାଦ ଦେବି ଯେ ସେମାନେ ବର୍ତ୍ତମାନ ଫ୍ଲାଏଓଭର କାର୍ଯ୍ୟକ୍ଷମ ହେଇଗଲା ଏବଂ ଏ ଅଞ୍ଚଳର ବିକାଶରେ ଇଏ ବହୁତ ସହାୟକ ହେବ।
हाँ, थोड़ा प्रॉब्लमेटिक लोकेशन थी, कुछ प्रॉब्लम्स रही हैं, डिले हुआ है। हमने काफ़ी एफर्ट किया है, यहाँ से लोकल रिप्रेजेंटेशन भी काफ़ी रहा है और अब आज ये ट्रैफिक निकल के देख ली, आप लोगों को खुद ही लगेगा कि पूरा जो यहाँ फ्लाईओवर के नीचे का जो समस्याएं थी वो ट्रैफिक की, वो निजात मिलेंगी। बाकी का जो बचा हुआ काम है वो भी हम जल्दी करेंगे इसको।
फिर भी कितने दिनों में कम?
अभी हम 28 फरवरी तक सोच रहे हैं, क्योंकि कुछ कुछ टेक्निकल फॉर्मेलिटीज़ हैं जो करनी होती हैं, कुछ कुछ टाइम लगता है उसमें। फाइनली हमने 28 फरवरी तक सोचा है इसको पूरी तरीके से कंप्लीट कर लेंगे।
इतनी जल्दी सर इनाग्रेशन हुआ तो?
इनाग्रेशन नहीं, हमने ट्रैफिक की लेन खोली है, एक्स्ट्रा लेन खोली है ट्रैफिक की, जो क्योंकि पहले एक ही साइड से जा रहा था, अभी दोनों साइड से हमने।
अभी कितने लेन में सर जाएगी?
दो लेन उधर, दो लेन इधर, चार लेन में ट्रैफिक जाएगा।
जी सर, अभी काम 28 फरवरी को खत्म होगा, उसके से पहले तो सेफ्टी मेजर्स लिया जाएगा जैसे कि?
हाँ, वो सब पूरा पूरा कंप्लीट करेंगे उसको। लेकिन यहाँ पे ऐसा है ना कि ट्रैफिक की बहुत ज़्यादा प्रॉब्लम थी, इसलिए टेम्परेरीली हमने ट्रैफिक खोल दिया है।
सर, एक बहुत बड़ी बात सांसद जी ने बोला जो capital region road 111।
हाँ। Capital region ring road का काफ़ी दिनों से इसके ऊपर चल रहा था। क्या पहले कुछ भारतमाला में था, कुछ हमारे अप्रूवल से रिलेटेड कुछ इश्यूज थे, अब सब सॉर्ट आउट हो गए हैं। टेंडर वगैरह इसके लगे हुए हैं और 31 मार्च तक कोशिश किया जा रहा है इसी फाइनेंशियल ईयर में इसके जो कॉन्ट्रैक्ट है वो अवार्ड कर दिया जाए।
कैसे कैसे होगा सर?
कहाँ से कहाँ तक जाएगी रास्ता? स्पेशल क्या रहेगा फीचर?
ये कटक और भुवनेश्वर का जो बाईपास है, एक तरीके से आपका टांगी रामेश्वर में से स्टार्ट होता है और गोविंदपुर होके ये ड्रीम्स कॉलेज के बाद जो टांगी है वहाँ पे मिलता है जाके। तो ये पूरा आपका जो मेन ये NH है, जो खुर्दा, भुवनेश्वर, कटक, ये पूरा का पूरा ट्रैफिक जो हैवी ट्रैफिक है वो उधर से निकल जाएगा। आप लोगों को मतलब शहर का जो अभी जो समस्याएं हैं, मल्टीपल प्रॉब्लम्स हैं, जगह जगह हम कोशिश कर रहे हैं कि उसको फुट ओवर ब्रिज से करें, कहीं पे फ्लाईओवर करें, तो आपका बिल्कुल एक सिटी रोड जैसा हो जाएगा ये बाद में और मेन ट्रैफिक है जो यहाँ से बाहर निकल जाएगा।
डीपीआर बन चुका है सर?
DPR नहीं, टेंडर लग चुके हैं, सब कुछ हो चुका है अब। जी।
खत्म करने के लिए इसको?
किसको ख़त्म करना?
कैपिटल रीजन रोड स्टार्ट तो होगा अप्रैल में।
अप्रैल में, उसके बाद 2.5 साल का टाइम होता है, 2.5 साल के अंदर ख़त्म करते हैं। तो टेंडर अवार्ड करने के बाद 6 महीने बाद शुरू होता है काम। बैंक से फाइनेंसिंग वाइनेंसिंग करते हैं कॉन्ट्रैक्ट, तो रफली अगले दिवाली पे शायद काम फिजिकली शुरू होना चाहिए। तो उसके बाद दिवाली, 25 दिवाली, 26, 27, मतलब मार्च 28 तक ख़त्म होना चाहिए।